ବୋଉ ହାତ ରନ୍ଧା।
ଓହୋ।
ତାଙ୍କେ ସକଳ ତୀର୍ଥ ତୁମରି ଚରଣେ ଶାଶୁ ମା ମୋର ଲା ଲା ଲା।
ଦେଢ଼ ଘଣ୍ଟା ହେଲାଣି ମୋଡୁଛି, କିଛି ଫରକ ପଡ। ଏଇ ଏଇ, ଦେଲୁ ଦେଲୁ, ପିଠା ଟିକେ ଦେଲୁ, ପିଠା ଦେ।
ତାଙ୍କେ ତମର ତ ଏତେ ଚଉଡ଼ା ପିଠି, ମୋ ପିଠି ନେଇକି ଅଣ୍ଡା କରିବ ଏ?
ହେଇବା ଦେଖ, ଶୁଣୁଛି ଭାଗବତ, ବୁଝୁଛି ନଣ୍ଡା କାନ୍ଥ। ମୁଁ ଆଜିକାଲିକା ବୋଉଙ୍କର ସଣ୍ଠଣା ତ ନାହିଁ, ବୁଦ୍ଧି ସୁଦ୍ଧି ବି ନାହିଁ।
ତାଙ୍କେ ଶାଶୁ ମା ସେମିତି କହିବେନି। ବୁଦ୍ଧି ନାହିଁ କହିବେ, ଏଇଟା ଚଳିଯିବ। ସୁଦ୍ଧି ମୋର ଭଲସେ ଅଛି ଶାଶୁ ମା। ତାଙ୍କେ ଆପଣ ଟିକେ ଖସି ଯାଉନାହାନ୍ତି, ଦେଖିବେ ଏମିତି ଶୁଦ୍ଧିକର କରିବି ଯେ ଆପଣଙ୍କ ଆତ୍ମା ପୁରା ଭଲସେ ଶାନ୍ତି ହେଇଯିବ।
କଣ କହୁଛ?
ନାଇଁ, ଇଏ କଥା କଣ କି ମୋ ପାଟିରୁ ସ୍ଲିପ୍ କରିଗଲା। ମୁଁ ଚାହୁଁନଥିଲି କହିବା ପାଇଁ।
ହଁ, ତୋ ମା ତତେ ଏସବୁ ଶିକ୍ଷା ଦେଇକି ପଠେଇଛି ନାଇଁ?
ଆଇୟୋ ଶାଶୁ ମା, ମୋ ମା ମତେ କଣଟା କହିଛି କହିଲେ?
କଣ?
ମୋ ମା କହିଛି ସବୁବେଳେ ଶ୍ୱଶୁର ପାଦ ତଳେ ରହିବୁ। ସେଇଥିପାଇଁ ଦେଖୁନାହାନ୍ତି ମୁଁ କେମିତି ଆପଣଙ୍କ ପାଦ ତଳେ ବସିଛି।
ତୋ ମା ଶିଖେଇକି ପଠେଇଛି? ମୁଁ ସୋଫା ଉପରେ ବସିଛି ଆଉ ତୁ ମୋ ଗୋଡ ମୋଡୁଛୁ ବୋଲି ତଳେ ବସିଛୁ ମୋ ଗୋଡ ମୋଡିବା ପାଇଁ, ମୋ ପାଦ ଧରିବା ପାଇଁ, ବୁଝିଲୁ? କହିଲା ମୋ ମା ଶିଖେଇ ପଠେଇଛି। ଆଚ୍ଛା, ମୁଁ ଯଦି ଆସନ ଉପରେ ବସିଥାନ୍ତି ଏବେ, ତାହେଲେ ତୁ କଣ କରିଥାନ୍ତୁ?
ମୁଁ କଣଟା କରିଥାନ୍ତି? ମୁଁ ସିଧା ଚଟାଣ ଉପରେ ବସି ପଡିଥାନ୍ତି।
ଆଚ୍ଛା, ଆଉ ଯଦି ମୁଁ ଚଟାଣ ଉପରେ ବସିଥାନ୍ତି ତାହେଲେ?
ତାଙ୍କେ ମୁଁ ହାତେ ଲମ୍ବର ଖୋଳି ଦେଇଥାନ୍ତି ମାଟିକୁ, ମୁଁ ତା ଭିତରେ ବସି ପଡିଥାନ୍ତି।
ଆଉ ଯଦି ମୁଁ ହାତେ ନମ୍ବର ମାଟିକି ଖୋଳି ଦେଇକି ତା ଭିତରେ ବସିବି, ତାପରେ ତୁ କଣ କରିବୁ?
ତାଙ୍କେ ମୁଁ ଯୋଉ ହାତେ ଲମ୍ବର ମାଟି ଖୋଳିଥିଲି, ତାକୁ ସବୁ ଆପଣଙ୍କ ଉପରେ ପୋତି ଦେଇଥାନ୍ତି।
କଣ? ଆଚ୍ଛା, ତାହେଲେ ଏଇଆ ତୋ ମନରେ ଅଛି ଏଁ? ତା ମାନେ ତୋ ମନରେ ଏଇଆ ଅଛି ଏଁ? ତୋ ମା ତତେ ଏଇଆ ଶିଖେଇକି ପଠେଇଛି ଏଁ?
ନାଇଁ।
ମତେ ଏତେ କଥା କହନା। ମାନେ ଗାତ ଖୋଳିବ, ମୁଁ ତା ଭିତରେ ପଶିବି, ସିଏ ଉପରୁ ମାଟି ଚଢେଇବ।
ନାଇଁ ଶାଶୁମା, ତାଙ୍କେ ସବୁବେଳେ ତ ଆପଣଙ୍କର ସାରା ବଡିଟା ପେନ୍ ହବାର। ତାଙ୍କେ ଇଏ ଆପଣଙ୍କ ବେକଟା କଣ କେବେ ପେନ୍ ହଉନି କି?
ମାନେ ତାମାନେ ମୁଁ ବେକ କଥା କହିଲେ ତୁ ମୋ ବେକଟାକୁ ମୋଡ଼ିଦବୁ?
ଆಯ್ୟୋ, କୋଉ ମୋ ହାତରେ ଆପଣଙ୍କ ବେକଟା ଜାଗା ହବ ଯେ ମୁଁ ମୋଡ଼ିବି?
କଣ?
ବାଜିଲା।
ଇଏ, ହଁ, ଯା ଯା ଯା, ନହେଲେ ସିଏ ପଳେଇବ। ତୋ କଥା ତ ମୁଁ ପରେ ବୁଝିବି। ଜଲ୍ଦି ଯା, କବାଟ ଖୋଲ, ନହେଲେ ଯିଏ ଆଇଛି ସିଏ ପଳେଇବ।
ଆಯ್ୟୋ ସମନିକା, ତମେ ଆଇଛ! ମୁଁ ବିଶ୍ୱାସ ବି କରିପାରୁନି। ଟିକେ ଛୁଇଁଲ, ମୋ ମୁଣ୍ଡ ଛୁଇଁଲ। ତାଙ୍କେ ଆସ ଏ। ଶାଶୁମା, ଦେଖ କିଏ ଆଇଛନ୍ତି।
ଆହା, ଓହୋ, ନା, ନା, ରୋ, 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 ରୋ। ଏଇରେ, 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 ଏଇରେ।
ତାଙ୍କେ ଦେହରେ ସ୍ପ୍ରେ କରିଦଉନ।
ତୁ ତ ନେ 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 ନେ।
ତାଙ୍କେ ମୋ ଡ୍ରିମ୍ ହିରୋଟା, ମୋ ଡ୍ରିମ୍ ହିରୋଟା।
ଭାଉଜ ବହୁତ କୁତୁକୁତିଆ ନା?
ତା କଥା କହନା, ସିଏ ମୋ ମୁଣ୍ଡ ତ ଖାଏ, ଏବେ ତୋ ମୁଣ୍ଡ ଖାଇବ।
ନା ନା, ସେ ମତେ କରିକି ଖୁଆଇବେ ଆଜି।
ଏ ହଁ, ବ ବ ବ ବ ବ ବ ବ ବ, ଏ ଯା। ମୋବାଇଲ ବିନା ନିଶ୍ୱାସ ନେଇପାରୁନି। ମୁଁ ଭାବିଲି କାଳେ ବ୍ୟସ୍ତ ଥିବ ଛୁଆଟା, ଆସିପାରିବ ନ ଆସିପାରିବ, କିନ୍ତୁ ଯାହା ତୁ ଆସିଲୁ ମତେ ଭାରି ଖୁସି ଲାଗିଲା।
ବ୍ୟସ୍ତ ଥିଲେ ବି ଆସିଥାନ୍ତି ଆପଣଙ୍କ ସହିତ ଦେଖା କରିବା ପାଇଁ।
ମାନେ ଏତେ ଓହୋ, ତ ଏଇଥିରେ ତ ମୋ ପେଟ ପୁରିଗଲା।
ମାଉସୀ ମା ସମାନ ନା, ସେଇଥିପାଇଁ।
ବାବା, ଆଗ ଟିକେ ପିଇ।
ଆଗେ ପିଇ ଦିଅ, ତାପରେ ଗପିବ, ନହେଲେ ମୋ ଡ୍ରିମ୍ ହିରୋର ତଣ୍ଟି ଶୁଖି ଯିବାର।
ନେ ବାବା, ନେ, ପି।
Okay, thank you.
ଆଚ୍ଛା ବାପା, ଇଏ ମୁଁ କ'ଣ ଗୋଟେ ପଚାରୁଥିଲି ତ। ହଁ, ତ ବହୁତ ଝିଅଙ୍କ ହୃଦୟରେ ରହିଲୁଣି ନାଇଁ କି? ଏଇ ଯୋଉ ସୁଟିଂରେ ଅଭିନୟ କରି, ମାନେ ରାତି ପାଇଲେ ବହୁତ ଝିଅ ଫୋନ୍ ତ କରୁଥିବେ, ପଚାରୁଥିବେ, ଡିଷ୍ଟର୍ବ କରୁଥିବେ?
ନା ନା, ଡିଷ୍ଟର୍ବ କେହି କରନ୍ତିନି। ସୁଟିଂ, ସୁଟିଂ ପରେ ଘର, ଘର ପରେ ସୁଟିଂ, ପୁଣି ସୁଟିଂ, ସୁଟିଂରୁ ଘର, ବାସ୍।
ଓହୋ, ସୁଟିଂ ସୁଟିଂ ସୁଟିଂ, ଘର, ସୁଟିଂ, ଘର। ଯେ ତଥାପି ଯୋଉ ଝିଅମାନଙ୍କର କଲ୍ ତ ଆସୁଥିବ, ବେଶୀ ପୁଅଙ୍କର ଆସେ ନା ବେଶୀ ଝିଅଙ୍କର କଲ୍ ଆସେ?
ପୁଅ ଝିଅ କାହାର ବି ଆସେନି।
ସତ?
ସତ।
ତାଙ୍କେ ଆଖି କହୁଛି।
କେବଳ ଜଣଙ୍କର ଆସେ। ସେ ହଉଛି ମୋ ଡାର୍ଲିଂ। ମୋ ମା। ଆଉ କାହାର ବି ଆସେନି। ସୁଟିଂ ଥିଲା ବେଳେ ମୋ ମାର କଲ୍ ଆସେ, ସୁଟିଂ ନଥିଲା ବେଳେ ମୋ ମାର କଲ୍ ଆସେ, ବାସ୍। ହଁ, ମୁଁ ଚିଡ଼ିକି ଫୋନ୍ ଉଠାଏନି, କାହିଁକିନା ସୁଟିଂରେ ଥାଏ ତ ବସିକି ଆରେ ୟାର କେତେ କଲ୍ କରୁଛି, କେତେ ଇଏ କରୁଛି। ତ ସେଇଟା ସେତେବେଳେ ଜଣା ପଡେ ଯେ କେତେ ଏଥିପାଇଁ କଲ୍ କରୁଛି, ଯେତେବେଳେ ସିଏ ଗାଁକୁ ପଳେଇଥିବ ଆଉ ତା ହାତ ରନ୍ଧା ଖାଇବା ନଥିବ, ସେତେବେଳେ ବହୁତ ଜଣା ପଡେ।
ଆଚ୍ଛା ସାଥୀ, ଯେତେବେଳେ ମା ପାଖରେ ନଥାନ୍ତି ସେତେବେଳେ କ'ଣ ଫିଲ୍ କରୁ?
ପାଖରେ ଯେତେବେଳେ ସବୁ କିଛି ବି ଥିବ, ଯଦି ମୋ ମା ମୋ ପାଖରେ ନଥିବ, ଦେନ୍ କିଛି ବି ନଥାଏ।
ତାମାନେ ମାକୁ ଏତେ ମିସ୍ କରୁ?
ବହୁତ ମିସ୍ କରେ।
ତାମାନେ
ସିଏ ହିଁ ତ ସବୁ କିଛି ମୋର। ସେ ମୋ ଫ୍ରେଣ୍ଡ, ସେ ମୋ ଗାର୍ଲଫ୍ରେଣ୍ଡ, ସେ ମୋର ସବୁ କିଛି, ସବୁ କିଛି ସେ ମୋର। ବହୁତ ହି ମିସ୍ କରେ ତାକୁ।
ଯୋଉ ପୁଅର ମା ହଉଛି ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ତାମାନେ ସେ ପୁଅ ତ ଜଗତ ଜିତା ହବ। ତାମାନେ ଜଗା ନାଁଟା ଏକଦମ ଠିକ ଅଛି।
ଠିକ ଦେଇଛ।
ନୁହେଁ କି? ଆଚ୍ଛା, ଅଭିନୟ ସାଙ୍ଗେ ସାଙ୍ଗେ ନାଚିବାଟା ବି ପ୍ରିୟ?
ନାଚିବା ପ୍ରିୟ, ଡ୍ରଇଂ କରିବା ପ୍ରିୟ, ଗୀତ କେତେବେଳେ କେତେବେଳେ ବାଥରୁମରେ ବସି ଗାଇଦିଏ।
ଆମେ ପଦେ ନିଶ୍ଚୟ ଶୁଣିବୁ। ଏଇ ବାଥରୁମ ଗୀତଟା ତ ଆମେ ନିଶ୍ଚୟ ଶୁଣିବୁ।
मेरी भीगी भीगी सी, मेरी भीगी भीगी सी पलकों में रह गए जैसे मेरे सपने बिखर के, जले मन तेरा भी किसी के मिलन को अनामिका तू भीतर से, तुझे बिन जाने बिन पहचाने मैंने हृदय से लगाया, तुझे बिन जाने बिन पहचाने मैंने हृदय से लगाया, पर मेरे प्यार के बदले में तूने मुझको ये दिन दिखलाया, रुत बिरहा की जैसे मैंने काटी तड़प के हाय भर भर के, जले मन तेरा भी किसी के मिलन को अनामिका तू भीतर से, मेरी भीगी भीगी सी।
Wow.
Thank you.
Wow, ବହୁତ ବଢିଆ।
Thank you, thank you.
ଗାଇଲୁ। ଆଚ୍ଛା, ରୋଷେଇବାସ ସିଏ ବି ରୁଚି ଅଛି?
ଆସିଛି।
ଆଚ୍ଛା, ତୁ ଯାହା ଯାହା କହିଥିଲୁ ମୁଁ ତ ସବୁ ଜିନିଷ ଆଣି ରଖିଦେଇଛି, କିନ୍ତୁ ଆଇଟମ କଣ ବନେଇବୁ ତୁ?
ଆଜି ପନିର ଉପରେ ଗୋଟେ ବନେଇବି। ମୋ ଡାର୍ଲିଂ ଗୋଟେ ବଢିଆ ବଢିଆ ପନିର ଉପରେ ଗୋଟେ ବଢିଆ ଜିନିଷ ବନାଏ, ସେଟା ହଉଛି ଲବାବଦାର ପନିର। ତା ମାନେ ହଉଛି କଣ କି, ଦେଖିଲା ମାନେ ବିଚିତ୍ର, ବହୁତ ହି ବଢିଆ ପନିରଟା। ଉଫ୍।
ମାନେ ଦେଖିଲେ ବିଚିତ୍ର ଲାଗିବ?
ଦେଖିଲେ ହିଁ ଲାଗିବ।
ତାହେଲେ ତ ଖାଇଲେ ଆହୁରି କଣ ଲାଗିବ?
ଆହୁରି।
ମୋ ବୋହୂକୁ ଟିକେ ଶିଖେଇ ଦବୁ?
ହଁ, ସିଓର ଶିଖେଇବି, କିନ୍ତୁ କରିବିନି ମୁଁ।
ନାଇଁ ନାଇଁ।
ସିଏ କରିବେ, ମୁଁ ଶିଖେଇଦେବି।
ହଁ, ତମେ ଯେମିତି ଯେମିତି ପ୍ରୋସେସରେ ବତେଇବ, ତାଙ୍କେ ମୁଁ ସେମିତି ସେମିତି କରିଦେବି।
Sure sure.
ମନ ଦେଇକି ଶିଖିବୁ ଆଉ ମନେ ରଖିବୁ। ଯା ଯା ବାବା ଯା।
ଆಯ್ୟୋ, ଆସ ଏ, ଆମେ ଯିବା, ତେଣୁ ରୋଷେଇ କରିବା।
ଚାଲ।
ବେଶୀ ହଇରାଣ କରିବୁନି।
ନା, ଏ ଆସ ଆସ, ଚାଲ ଚାଲ। ତମେ ଗୋଟେ କଣ ରୋଷେଇ କରିବ ବୋଲି କହୁଥିଲ ପନିର ଉପରେ?
ଲବାବଦାର ପନିର।
ହଁ, ତାଙ୍କେ ଏଇ ଯୋଉ ଲବାବଦାର ମାନେ କଣ, ତମେ ତମ ଲଭ ୱାନଙ୍କ ପାଇଁ ବନେଇବ କି?
ଲଭ ମାନେ ହଉଛି ବହୁତ ଭଲ ପାଇବା ନା। ହଁ, ସେ ଖାଇବାକୁ ଦେଖିଲେ ବହୁତ ଭଲ ପାଇବା ଆସିଯିବ, ସେଇଥିପାଇଁ।
ଆಯ್ୟୋ, ତାହେଲେ ବନେଇବା?
ହଁ, ସିଓର, କିନ୍ତୁ ତା ପାଇଁ କଣ କଣ ଦରକାର ମୁଁ କହିଦଉଛି।
ହଁ, କହିଦିଅ।
ଫାର୍ଷ୍ଟ ହଉଛି ସାମ୍ବର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦେନ୍ ଧନିଆ ପତ୍ର, ଭୃସଙ୍ଗା ପତ୍ର, ଲୁଣ, ତେଜପତ୍ର ଆଉ ଗରମ ମସଲା ଗୋଟା। ପନିରକୁ ବର୍ଗକ୍ଷେତ୍ର ଭଳିଆ ଚାରିକଣିଆ ଭଳିଆ କଟା ହବ, ଟମାଟୋ ଛୋଟ ଛୋଟ କରି କଟା ହବ, ଆଉ ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ,
ଟମାଟୋ ପ୍ୟୁରି ହେଇଗଲା।
ହଁ।
ଖାଇଦବା?
ନା ନା।
ଆଉ ତାଙ୍କେ ଓ
ବନା ଯିବ ନା, ମୁଁ କହିବି ତମେ ବନେଇବ। ହଁ। ଆଉ ହଁ, ଆଉ ଗୋଟେ ଜିନିଷ ଦରକାର।
କେଉଁଟା?
ସବୁଠୁ ଭଲର ଇଂଲିଶ?
ତାଙ୍କେ ବେଷ୍ଟ।
ଟୋପା ଟୋପାର ଇଂଲିଶ?
ଡ୍ରପ୍।
ହାଲକାର ଇଂଲିଶ?
ଲାଇଟ୍।
ସୂର୍ଯ୍ୟମୁଖୀ ଫୁଲର ଇଂଲିଶ?
ସନଫ୍ଲାୱାର।
ତେଲର ଇଂଲିଶ?
ଅଏଲ।
ସେଟା ହିଁ ଦରକାର।
ଆಯ್ୟୋ, best drop light sunflower oil. ଆಯ್ୟୋ, ପୁରା ଆମର ସେଇଠି ଥୁଆ ହେଇଛି।
ହଁ।
ଦେଖୁନ, ଦେଖ। ଦେଖିଲ?
ଏଇଟା ହିଁ ଦରକାର।
ହଁ।
ଆମର ବି ଏଇଥିରେ ତିଆରି ହୁଏ ତ, ସେଇଥିପାଇଁ।
ତାଙ୍କେ ତମର ବି ତିଆରି ହୁଏ? ଭାରି ବଢିଆ ତେଲ, ଜାଣିଛ ନା? ଏଇ ତେଲରେ ରୋଷେଇ କରି ଖାଇଲେ ଦେହରେ ଆଉ କୋଲେଷ୍ଟେରଲ ହବନି, ତାଙ୍କେ ଯୋଉ ହାର୍ଟଟା ସୁସ୍ଥ ରହିବ, ସବୁ କିଛି ଭଲ ହବ।
ଆଉ ଗୋଟେ ଜିନିଷ ହବ।
କେଉଁଟା?
ଲୋ ଅବଜର୍ଭ ଟେକ୍ନୋଲୋଜି ଏଇଥିରେ ଅଛି।
ଆಯ್ୟୋ, ଭୁଲି ଯାଇଥିଲି।
କରିବେ?
କରିନ କେଉଁଟା? ଏ କର କର କର।
ଗ୍ୟାସ୍ ଲଗାଇନି।
ଗ୍ୟାସ୍ ଲଗେଇବା।
ଆରମ୍ଭ କରୁଛି।
ଜଲ୍ଦି ଜଲ୍ଦି କର, ଏଇ ମତେ ତ ପୁରା କୁଲି କୁଲି ଲାଗିଲାଣି।
ବାସ୍, ତେଲ ପକେଇବା। ଓକେ, ଦେନ୍
ତେଲଟା ଯେତେବେଳେ ଗରମ ହେଇଯିବ, ତାପରେ କି ଅଣ୍ଡା ପକେଇବା?
ଗରମ ହେଇସାରିଲା ପରେ ଏ ଯୋଉ ଅଛି ନା ଗୋଟା ଗରମ ମସଲା, ସେଇଥିରୁ ଗୋଟେ, ତେଜପତ୍ରରୁ ଗୋଟେ, ଦେନ୍ ଭୃସଙ୍ଗା ପତ୍ରରୁ ଗୋଟେ ପକେଇ ସାର, ତାପରେ କହିବି।
ତାଙ୍କେ ସେଇଟା ଟିକେ ଦେଲ। କଟଉଛି ନା ତମକୁ? ଖରାପ ଭାବୁଛ?
ନା ନା।
ତାଙ୍କେ କି ଅଣ୍ଡା କରିବି?
ମୁଁ ଏଠି ବସିଛି, ଭୁଲି ଯାଉଛୁ କି?
ନାଇଁ।
ହଁ, କାମରେ ଧ୍ୟାନ ଦେ, ରୋଷେଇ ଶିଖ।
ଦେନ୍ ଅଦା ରସୁଣ ପେଷ୍ଟ ପକାଅ।
କେତେ ଚାମଚ ପକେଇବି?
ପକାଅ ଗୋଟେ ଚାମଚ।
ଏତିକି?
ଦେନ୍ ଟମାଟୋ ପକା। ପାଣି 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 ଦିଅ। ବାସ୍ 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 ବାସ୍। ଏବେ ସବୁ ମସଲାରୁ ଟିକେ ଟିକେ ପକାଅ ଚାମଚରେ ଆଣିକି।
ତାଙ୍କେ ଏଇଟା ହଉଛି ସମ୍ବର ମସଲା, ଆର ଟିକେ ଅଲଗା ଟେଷ୍ଟ ନାଇଁ କି?
ଏଇଟା ଆକ୍ଚୁଆଲି ଓଡ଼ିଆ ଘରର ଟେଷ୍ଟ ତ, ସେଇଥିପାଇଁ ସାମ୍ବର ମସଲା ଆଉ ସବୁ ମସଲାରୁ।
ହଁ, ସାମ୍ବର ମସଲା ସାଙ୍ଗରେ ସିଏ ତ ବହୁତ ଭଲ ଭାବରେ ପରିଚିତ।
ଓଇ ଶାଶୁ ମା, ସିଏ ମୋର ଗୁଆଦିଆନିଆ ବନ୍ଧୁ। ତାପରେ ହଳଦୀ।
ହଳଦୀ, ଦେନ୍ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ସବୁ ପକେଇଦେବି?
ନା ନା।
ଆଉ?
ତମ ଶାଶୁ ବି ଖାଇବେ, ସେଇଥିପାଇଁ।
ସେଇଥିଲାଗି ତ କହିଲି, କହିବନି ହେଲା।
ହଉ ହଉ।
ନାଇଁ ଶାଶୁ ମା, ମୁଁ କହୁଥିଲି କି ଚିନି ଟିକେ ପକେଇଲେ କେମିତି ହୁଅନ୍ତା?
ତାପରେ ଟିକେ ସମୟ ଘୋଡ଼େଇ ଦିଅ।
ଆଚ୍ଛା, ୟାକୁ ଘୋଡ଼େଇ ଦବା। ତାଙ୍କେ ମୋ ମନରେ ତମ ପାଇଁ ଟିକେ ଗୋଡ଼ା ଗୋଡ଼ି ଜିନିଷ ଅଛି।
ହଁ, ପଚାର।
ଆಯ್ୟୋ ତାଙ୍କେ, ତମେ ଏତେ ସ୍ଲିମ୍ ଫିଗର କେମିତି ମେଣ୍ଟେନ କରୁଛ? ଏ କଣଟା କରୁଛ?
ମୂଳା ଖାଉଛି, ମୂଳା।
ତାଙ୍କେ ମୂଳା ଖାଇବାର? ଶାଶୁ ମା, ଆମର ଗୋଟେ ମୂଳା ଗଛ ଲଗେଇବ, ମୁଁ ସକାଳୁ ସନ୍ଧ୍ୟା ଯାଏ ଖାଲି ମୂଳା କଚ କଚ କରି କଚ କଚ କରି ଖାଇବି।
ଆଉ ତ ଦେହରେ ଆଉ କିଛି ବି ନଥିବ ନା।
ଆಯ್ୟୋ, ପୁରା ଝଡ଼ିଯିବି ନା?
ନା, ସବୁ ଗ୍ୟାସ୍।
ତାହେଲେ ରାଧିକା ଜାଗାରେ ମତେ ହିରୋଇନ କରିକି ନେଇଯିବେ। ତମେ ମୋ ହିରୋ, ମୁଁ ହିରୋଇନ।
ରାଧିକା ତମର କଣ ହବ?
ରାଧିକା ହିରୋଇନ, ମୋର ସେ କିଛି ହବନି, କିନ୍ତୁ ଭାରି ଭଲ ଲାଗେ। କିନ୍ତୁ ଇଏ ସାତ୍ୱିକ।
ଆରେ ହେଇ, ରାଧିକା ପରା ଯୋଉଦିନ ଆସିଥିଲା ତୁ ପରା କହିଥିଲୁ ଜିଜୁ।
ନାଇଁ, ମାନେ ମୁଁ କଣଟା କି ରାଧିକା କାଲେ ଖରାପ ଭାବିବ ବୋଲି କହିଦେଇଥିଲି। ତାଙ୍କେ ଯଦି ମୁଁ ବାହା ହେଇନଥାନ୍ତି ନା, ସତ କହୁଛି, ତମ ଘରକୁ ପ୍ରପୋଜାଲ ନେଇଥାନ୍ତି।
ଏମିତିରେ ବି ଚଳିବ।
ହାଇଟ୍ ବଢା ଆଗ ନିଜର, ତାପରେ ପ୍ରପୋଜାଲ ନବୁ।
ଏମିତିରେ ବି ଚଳିବ।
ଖାଇବା ଦେଖ।
ପୋଡ଼ିଗଲା।
ଏମିତିରେ ବି କଥାରେ ଅଛି ନା ଯେ ଯୋଉ ବଗିଚାରେ ମାଳି ନାହିଁ ସେଇଟା ବଗିଚା ନୁହେଁ, ଯୋଉ ଘରେ ଶାଳୀ ନାହିଁ ସେଇଟା।
ଆಯ್ୟୋ ତାଙ୍କେ, ତମେ କେତେ କ୍ୟୁଟ, ତମ କଥା ଗୁଡା ବି ଭାରି କ୍ୟୁଟ।
Thank you.
ଆଚ୍ଛା, ତାପରେ କଣଟା କରିବା? ଏଇନା କଣଟା ପକେଇବା?
ଲୁଣ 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 ଦିଅ।
ଲୁଣ ନାଇଁ?
ଆଉ ଟିକେ, ଆଉ ଟିକେ।
ପୁରା
ଏବେ କାଜୁ ପେଷ୍ଟଟା ପକାନ୍ତୁ।
ଆଚ୍ଛା, ଇଏ ସାତ୍ୱିକ, ତାଙ୍କେ ଟିକେ ଚାହିଁଲ। ଏଇ, ତୁମେ କଣ ପାଇଁ ରାଗିଛ?
ରାଗିନି ମୁଁ।
ହଁ, ରାଗିଛ।
ଆରେ ନା, ସିରିୟସଲି ରାଗିନି।
ରାଗିଛ।
ରାଗିନି ମୁଁ।
ତାଙ୍କେ ଏଠି ନୁହଁ, ଏ ସିରିଏଲରେ ରାଗିଛ। କଣ ପାଇଁ ଏମିତି ରାଗିକି ରାଧିକାକୁ ଏତେ ହଇରାଣ କରୁଛ? ତାଙ୍କେ କେତେ କାନ୍ଦ ଲାଗୁଛି।
ଓହୋ, ସେଇଟା ଆରେ ଅଭିନୟ ସେଇଟା, କାନ୍ଦିବାର କିଛି ନାହିଁ।
ତାଙ୍କେ ଏମିତି ଅଭିନୟ କରିବେ, ନାକରୁ ପାଣି ବାହାରି ଯାଉଛି ମୋର।
ନାଇଁ, ଏମିତିରେ ବି ମୁଁ ଟିକେ ରାଗି।
ତାଙ୍କେ ତମେ ଏମିତି ଅଭିନୟ କରୁଛ, ସମାନେ ଏକା ପିଆଜ ନ କାଟିକି ବି ମୋ ଆଖିରୁ ପାଣି ବୋହୁଛି। ଆଚ୍ଛା, ଏବେ କଣଟା ପକେଇବା?
ଏବେ ପନିର ପକେଇବା।
ପନିର ପକେଇବା। ସେ ସାତ୍ୱିକ, ତାଙ୍କେ ତମକୁ ଯଦି ଭବିଷ୍ୟତରେ ସିନେମାରେ ଅଫର ମିଳିଲା, ତମେ ହିରୋଇନ କାହାକୁ କରିବ ତମ ସାଙ୍ଗରେ?
ସେମିତି କିଛି ନାହିଁ, ଯିଏ ବି ହିରୋଇନ ହବ ମୁଁ ମୋର ଆକ୍ଟିଂ ବେଷ୍ଟ କଲେ ଗଲା।
ତାଙ୍କେ ମୁଁ ଆକ୍ଟିଂ କଲେ କେମିତି ହୁଅନ୍ତା ତମ ସହିତ ହିରୋଇନ ହେଲେ?
କିଛି ଅସୁବିଧା ନାହିଁ।
ଆಯ್ୟୋ ଶାଶୁମା, ଅଫର ଦେଲେଣି।
ମୁଁ ହିଁ ଏକା ଯିବି ଦେଖିବାକୁ, ବ୍ୟସ୍ତ ନା।
Thank you. ଆಯ್ୟୋ, କେତେ ସୁନ୍ଦର ଦିଶୁଛି।
ବଢିଆ ଦେଖାଯାଉଛି ନା?
ସାତ୍ୱିକ, ତାଙ୍କେ ତମେ କେବେ ବାହା ହଉଛ?
ବାହା ଏବେ ତ ହେଇନି।
କେବେ ହବ?
ସିଓର ଜଣେଇବି।
ମତେ ଜଣେଇବ ନା?
ସିଓର ଜଣେଇବି।
ତାଙ୍କେ ବାହାଘରରେ କଣ କଣ ଆଇଟମ କରିବ?
ସେତେବେଳେ ତ ମୁଁ କରିବାକୁ ନଥିବି ନା ଆଉ।
ତାଙ୍କେ ତମେ ଯାହାକୁ ବାହା ହବ ନା, ସେ ଭାରି ଲକି ହବ। କଣ ପାଇଁ ଏତେ ସୁନ୍ଦର ସୁନ୍ଦର ଖାଇବା ସବୁ ଜାଣିଛ ନା, ସେଇଥିପାଇଁ। ତାପରେ ଇଏ ପ୍ୟୁରିଟା ପକେଇବା ବୋଧେ?
ହଁ।
ଦେଖିଲ ନା, ମୁଁ ଜାଣିଗଲିଣି।
ମୋ ପୁଅ ବାହାଘର ପୂର୍ବରୁ ମୋ ପୁଅକୁ ବି ସମସ୍ତେ ଏଇ କଥା କହୁଥିଲେ।
ତାଙ୍କେ ମୁଁ ଶୁଣିଛି ମୋ ଶ୍ୱଶୁରଙ୍କ ବାହାଘର ପୂର୍ବରୁ ବି ମୋ ଶ୍ୱଶୁରଙ୍କୁ ଏମିତିଆ କଥା କୁହନ୍ତି।
ହଁ, ମୋ ଶ୍ୱଶୁର ତତେ ବସେଇକି କହିଥିବେ ନା।
ଆಯ್ୟୋ ସାତ୍ୱିକ, ତାଙ୍କେ ତମକୁ କେମିତିଆ ଝିଅଟେ ପସନ୍ଦ?
ମତେ କୋଉ ଭଳିଆ ଝିଅ ପସନ୍ଦ? ଯେତିକି ଗୁଣ ମୋ ପାଖରେ ଅଛି, ତା ପାଖରେ ସେତିକି ଗୁଣ ରହିବା ଦରକାର, ବେଶୀ ବି ରହିବା ଦରକାର।
ତାଙ୍କେ ସିଏ ବି ଆକ୍ଟିଂ କରୁଥିବା ଦରକାର ନାଇଁ?
ନା, ଗୁଣରେ କଣ ଆକ୍ଟିଂ ଯାଉଛି?
ଆଉ?
ତ ପ୍ରଫେସନରେ ଯାଉଛି।
ତାଙ୍କେ ଇଏ ତ ବଢିଆ ସ୍ମେଲ ହବ ନା, ଇଏ ବଢିଆ ଦେଖାଗଲାଣି।
ହଁ, ଏବେ ବନ୍ଦ କରିଦିଅ।
ହଁ, ତାଙ୍କେ ବନ୍ଦ କରିଦବା।
ଆରେ, ରାଗ କରୁନୁ ତ?
ନାଇଁ ଏ ଶାଶୁମା, ତମେ ପରା ଆମର ବିପି ପେସେଣ୍ଟ, ମୁଁ ସେଥିପାଇଁ ରାଗ କରିନି।
ହଁ, ରାଗ କଲେ ମୁଁ ଖାଇପାରିବିନି, ତାପରେ ଶୁଣିବୁ ମୋଠୁ।
ତାଙ୍କେ ଟିକେ ରାଗ ପକେଇଦବା କି?
ନା।
ଆಯ್ୟୋ ସାତ୍ୱିକ, ତାଙ୍କେ ତମ ମୁଣ୍ଡରେ ଏଇ ଯୋଉ ତ୍ରିଶୂଳ ଚିହ୍ନ କଣ ପାଇଁ କରୁଛ?
ତମ ନଜର ସେଇଠି କାହିଁ ପଡିଲା କହିଲ?
ତାଙ୍କେ ତମର ସବୁ ଜାଗାକୁ ମୋର ନଜର, ମାନେ ତମର ଯୋଉ କୋମଳ ହୃଦୟ ଅଛି ନା, ସେଇ କଥା କହୁଥିଲି। ସେଇଠିକି।
ଆରେ ଦେଖ, ମୁଁ ଏଇଟା ଏଇଥିପାଇଁ ଲଗେଇଛି କାହିଁକିନା ମୁଁ ତ ଏତେ ସୁନ୍ଦର ନୁହେଁ, କେହି ତ ମତେ ଦେଖିବେନି। କମ ସେ କମ ମତେ ଦେଖିବା ପାଇଁ ମୁଣ୍ଡକୁ ଦେଖିଦେବେ।
ତମ ମୁଣ୍ଡକୁ ମାପିକି ତମ ଭିତରକୁ ଯିବେ ନା କଣ? ଅಯ್ୟୋ ସମନିକା, ବଢିଆ ଦେଖାଗଲାଣି। ଆಯ್ୟୋ ସାତ୍ୱିକ, ତାଙ୍କେ ତମେ ଏଥିରେ ସତରେ ବେଶୀ ରାଗ ପକେଇ ଦେଇନ ତ? ତାଙ୍କେ ମୋ ଶାଶୁ ମାଙ୍କୁ ରାଗ ବିଲକୁଲ ପସନ୍ଦ ନୁହଁ। ତାଙ୍କେ ତମ ଆଗରେ ତ ଖାଇଦେବେ, ତମେ ଗଲା ପରେ ମୋ ମୁଣ୍ଡଟାକୁ କୁତୁ କୁତୁ କରି ଖାଇଯିବେ।
ତମେ ଏତେ ଡରୁଛ ମାନେ କଣ ରାଗ ପାଇଁ କେବେ କଳି ଶୁଣିଛ ବୋଧେ?
ସେଇ
ଆରେ, ସେମ୍ ଜିନିଷ ମୁଁ ବି ଶୁଣିଥିଲି। ମୁଁ ଗୋଟେ ଥର ରାଗ କରିଦେଇଥିଲି। ମୋ ମାମା ମତେ ଶିଖେଇଲେ ଯେ ତରକାରୀ ଯେତେବେଳେ ରାଗ ହେଇଯିବ ନା, ତ ଟେନସନ ନବାର ନାହିଁ, ସେଇଥିରେ ଫ୍ରେଶ କ୍ରିମ୍ ତା ନହେଲେ ଦହି ପକେଇକି ତାକୁ ଗୋଳେଇ ଦବ, ଟେଷ୍ଟି ହେଇଯିବ। ଆଉ ହଁ, ସେଇଟା ପକେଇକି ଗୋଳେଇ ସାରିଲା ପରେ ଆଉ ଗରମ କରିବନି। ଯଦି ଗରମ କରିବ ତାହେଲେ ତରକାରୀ ପୁରାପୁରି ନଷ୍ଟ ହେଇଯିବ।
ଅಯ್ୟୋ, ବଢିଆ କଥାଟେ ସାତ୍ୱିକ ଆଜି ଆମକୁ ଜଣେଇଲେ। ଆପଣ ମାନେ ବି ଯଦି ଏମିତି କରୁଥିବେ, ଏମିତି ହଇରାଣ ହଉଥିବେ, ସାତ୍ୱିକଙ୍କ ଟିପ୍ସକୁ ମାନିବେ। ତାଙ୍କେ ଆମେ ବାଢିବା। କି ବାସ୍ନା ଏ, କେତେ ସୁନ୍ଦର! ତମେ ଯେମିତି ସୁନ୍ଦର ନା, ତମ ଖାଇବା ବନେଇଛ ବି ସେମିତି ସୁନ୍ଦର, ବୁଝିଲ ନା?
ବାସ୍, ଏବେ ଧନିଆ ପତ୍ର ପକେଇ ଦିଅ ତା ଉପରେ।
ଅಯ್ୟୋ, ତାଙ୍କେ ଦେଖୁଛନ୍ତି ନା ସାତ୍ୱିକ ଆମ ପାଇଁ କେତେ ସୁନ୍ଦର ଚୁଣ୍ଡ ଲବାବ ପନିର।
ଲବାବଦାର ପନିର।
ଲବାବଦାର ପନିର। ତାଙ୍କେ ଆପଣମାନେ ବି ଆପଣମାନଙ୍କ ଘରେ ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଲେଖି ରଖନ୍ତୁ ଲବାବଦାର ପନିର ପାଇଁ ଆବଶ୍ୟକୀୟ ଉପକରଣ: କଟା ପନିର, ସନଫ୍ଲାୱାର ଅଏଲ, ଗରମ ମସଲା, ତେଜପତ୍ର, ଭୃସଙ୍ଗ ପତ୍ର, ଅଦା ରସୁଣ ବଟା, ଟମାଟୋ କଟା, ସମ୍ବର ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କାଜୁ ପେଷ୍ଟ, ଟମାଟୋ ପ୍ୟୁରି। ଲବାବଦାର ପନିର କେମିତି ତିଆରି କରିବେ ତ? ତାଙ୍କେ ଲେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ପ୍ୟାନ୍ ଗରମ କରି ସେଥିରେ ସନଫ୍ଲାୱାର ଅଏଲ ପକେଇବା। ତାପରେ ସେଥିରେ ଗୋଟା ଗରମ ମସଲା, ଭୃସୁଙ୍ଗା ପତ୍ର, ତେଜପତ୍ର ପକେଇ ଟିକେ ଏପଟ ସେପଟ କରିଦେବା। ତାପରେ ଅଦା ରସୁଣ ବଟା, ଟମାଟୋ କଟା ଇତ୍ୟାଦି ଦେଇକି ପାଣି ଦେଇ ତାକୁ ଟିକେ ଭଲ ଭାବରେ କଷିବା। ତାପରେ ତାକୁ ଘୋଡ଼େଇ ଦେବା। ସେଥିରେ ଟିକେ କାଜୁ ବଟା ପକେଇଦେବା। ତାପରେ ସେଥିରେ ସମ୍ବର ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପ୍ରକାର ମସଲା ପକେଇ ତାକୁ ଏପଟ ସେପଟ କରିଦେବା। ତାପରେ କଟା ହୋଇଥିବା ପନିରକୁ ପକେଇ ସେଥିରେ ଆବଶ୍ୟକୀୟ ଅନୁସାରେ ଲୁଣ ପକେଇ ଦେଇ ତାକୁ ଏପଟ ସେପଟ କରିଦେବା। ତାପରେ ସେଥିରେ ଟିକେ ଟମାଟୋ ପ୍ୟୁରି ଦେଇଦେବା। ହେଇଗଲା ଆପଣଙ୍କର ଲବାବଦାର ପନିର। ଏବେ ଗରମ ଗରମ କାଢ଼ି ତା ଦେହରେ ଟିକେ ଧନିଆ ପତ୍ର ପକେଇ ପରସନ୍ତୁ ଲବାବଦାର ପନିର। ଆୟୋ ସାତ୍ୱିକ, ତାଙ୍କେ ତମେ କଣ ଭାବୁଛ ତମେ କେବଳ ପନିର ତିଆରି କରିଛ ଆଉ ମୁଁ କିଛି ତିଆରି କରିନି?
କରିଛ କିଛି?
ହଁ, ଏ କାଲି ପନିର ଖାଇଲେ କଣ ପେଟ ପୁରିବ? ସେଇଥିପାଇଁ ମୁଁ ମୋ ଶାଶୁ ମାଙ୍କ ପାଇଁ ତାଙ୍କ ଫେଭରାଇଟ ଜିନିଷ ତିଆରି କରିଛି, ତାଙ୍କେ ଜିରା ରାଇସ୍।
ଆଚ୍ଛା, ସେ ଜିରା ରାଇସଟା କେମିତି ତିଆରି ହୁଏ?
ତାଙ୍କେ ଜାଣିବାକୁ ଚାହୁଁଛନ୍ତି ନା? ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ଜିରା ରାଇସ୍ କେମିତି ତିଆରି କରିଛି? ତାହେଲେ ଲେଖି ରଖନ୍ତୁ ମୋ ଜିରା ରାଇସ୍ର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ କଡ଼େଇ ବସେଇ ସେଥିରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ପକେଇ ଭଲରେ ଭାଜି ଦିଅନ୍ତୁ। ଜିରା ଯେମିତି ଭାଜି ଉଠିବ, ସେଥିରେ ଆଗରୁ ତିଆରି କରିଥିବା ଅରୁଆ ଭାତକୁ ପକେଇ ଦିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ଦିଅନ୍ତୁ। ତାପରେ ଭାତକୁ ଟିକେ ଏପଟ ସେପଟ କରି ଭାଜି ଦିଅନ୍ତୁ। ତାପରେ ଗରମ ଗରମ ଗାଡ଼ିକି ତ ଆପଣ ସେଥିରେ ଟିକେ ଆମର ଧନିଆ ପତ୍ର ପକେଇ ସର୍ଭ କରନ୍ତୁ ଜିରା ରାଇସ୍। ଆୟୋ ସାତ୍ୱିକ, ଚାଲ ଏଥର ମୋ ଶାଶୁ ମାଙ୍କୁ ଦବା, ଆମେ ଖାଇବା।
ଆଚ୍ଛା, ଏଇଟା ତ ଲବାବଦାର ପନିର, ଏଇଟା କଣ?
ଆୟୋ ଶାଶୁ ମା, ତାଙ୍କେ ତମକୁ ପୁରା ଜିରା ରାଇସ୍ ପୁରା ଭଲ ଲାଗେ, ସେଇଥିପାଇଁ ମୁଁ ତମ ପାଇଁ ଜିରା ରାଇସ୍ ବନେଇଛି।
ଭଲ ପାଇବା।
ମୋ ବୋଉର ବହୁତ ବୁଦ୍ଧି, ମୋ ମନ କଥା ସିଏ ଜାଣିପାରେ। ଖାଲି କେମିତି ଖାଇବି ନା? ଆଚ୍ଛା, ଏବେ ମୁଁ ଚାଖିକି କହୁଛି। ମୁଁ ଆଗ ଜଗା କଣ ବନେଇଛି ସେଇଟା ଚାଖି। ଲବାବଦାର ପନିର, ବାह ବାହ ବାହ, ମସ୍ତ ମସ୍ତ। ଖା, ବୋଉକୁ ମନେ ପକା। ବାହ, ମାନେ ଜଗା, ଯାହା ବି କହ, ଅଭିନୟରେ ନମ୍ବର 1 ହେଲୁ, ନାଚରେ ନମ୍ବର 1 ହେଲୁ, ପେଣ୍ଟିଂରେ ନମ୍ବର 1 ହେଲୁ, ଗୀତ ବି ବଢିଆ ଗାଇଲୁ। ମାନେ ଏବେ ପ୍ରମାଣ କରିଦେଲୁ ରୋଷେଇ ବି ତୁ ମସ୍ତ କରୁଛୁ। ମାନେ ଏତେ ଟେଷ୍ଟି ହେଇଛି ଏଇଟା। ତାପରେ ଟେଷ୍ଟି ହବାର ଗୋଟେ କାରଣ ବି ଅଛି। ଆମ ଘରେ ନା, ଆମ ଘରେ ଯାହା ରୋଷେଇ କରିବ ଏଇଟା ଟେଷ୍ଟି ହବ। କାହିଁକି ଜାଣିଛୁ?
Best of light. Smart ଲୋକଙ୍କ ସ୍ମାର୍ଟ ପସନ୍ଦ, best of light cooking oil.
ତାମାନେ ବେଷ୍ଟ ଅଫ୍ କୁକିଂ ଅଏଲ ମାନେ ତୋ ଘରେ ବି
ୟୁଜ୍ ହଉଛି।
ଆଚ୍ଛା, ସେଇଥିପାଇଁ ଏତେ ଟେଷ୍ଟି ଖାଇବା ବନେଇ ଦେଇଛୁ ତୁ ଆଉ।
ଶାଶୁ ମା, ତାଙ୍କେ ସବୁ ଠିକ ହେଲା ଯେ ତୁମେ ତ ମୋ ଜିରା ରାଇସ୍ ଚାଖିଲନି ନା।
ଚାଖୁଛି ଚାଖୁଛି, ବାବାରେ, ଟିକେ ଚାଖୁନୁ ନେ।
ହଁ।
ତାଙ୍କେ ତମେ ଚାଖିକି କୁହ।
ଟେଷ୍ଟି ହେଇଯିବ।
ମାନେ ଆଗ ଅପେକ୍ଷା ଏବେ ଟିକେ ଟିକେ ଭଲ କଲୁଣୁ ତୁ। ନମ୍ବର 1 ତ କହିପାରିବିନି, କିନ୍ତୁ ୟା ସାଙ୍ଗରେ ଏଇଟା ପରଫେକ୍ଟ ମ୍ୟାଚ୍।
Thank you ଶାଶୁ ମା।
ତୋର ଯେହେତୁ ଚେଷ୍ଟା ଅଛି, ମୁଁ ତୋ ଉପରେ ଖୁସି।
ଏଥର ତ ମୋବାଇଲଟା ନେଇ ପାରିବି।
ରହ, ବ୍ୟସ୍ତ କାହିଁକି ହଉଛୁ? ସେଲ୍ଫି ନବୁ ତ? ନବୁ, ହଁ। କିନ୍ତୁ ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଟିକେ ଶୁଣି ନିଅନ୍ତୁ। ଏ ଏପିସୋଡ ତ ଏଇଠି ସରିଯିବ, କିନ୍ତୁ ଶୋ ଏଇଠି ସରୁନି। ଆମେ ପୁଣି ଥରେ ଆସିବୁ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ। କୋଉଥିରେ? Best drop light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop. Be sure it's pure. Supported by Camino Kitchen Chimney.
ତାଙ୍କେ ଶାଶୁ ମା, ଇଏ ତାଙ୍କ ସରପ୍ରାଇଜଟା ଆମେ ଦବାନି କି?
ଆରେ, କେମିତି ଦବାନି? ଉଠ ଉଠ ଉଠ, ଦେ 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 ଦେ। ଏଇଟା ଗୋଟେ Best Drop Light cooking oil ତରଫରୁ ଛୋଟିଆ ଉପହାର।
Thank you ମାଉସୀ।
ଆୟୋ, ତମେ ବନେଇବ, ଏଇ ତେଲରେ ଖାଇବା ବନେଇବ, ସମସ୍ତଙ୍କୁ ଖୁଆଇବ।
ସିଓର।
ଶାଶୁ ମା।
ସେଲ୍ଫି।
ତାଙ୍କେ ଜଗୁ, ଟିକେ ଚାଅ, ଏ ଫଟୋଟେ ଉଠେଇବା। ଚାଅ ଚାଅ ଚାଅ।
ମୋ ବୋଉ ହାତ ରନ୍ଧା।